अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାନି ମ୍ୟାଡ଼ାମ, ଆପଣ ମୋ ହାତରେ ରାକ୍ଷୀ ବାନ୍ଧିଛନ୍ତି। ଭଉଣୀକୁ ସୁରକ୍ଷା ଦେବା ଭାଇର କର୍ତ୍ତବ୍ୟ, ଆଉ ମୁଁ ମୋ କର୍ତ୍ତବ୍ୟ ପାଳନ କଲି। ମୋତେ thank you କହିକି ମୋତେ ପର କରନ୍ତୁନି। ଏ ରୋଡ଼ରେ ତ ବଡ଼ ଭେହିକଲ୍ ଯିବା ପାଇଁ ଆଲାଉ ନାହିଁ। ଏ ଟ୍ରକ୍ ଏ ରାସ୍ତାରେ କେମିତି ଆସିଲା?
ତମେ କ'ଣ କହିବାକୁ ଚାହୁଁଛ ଜ୍ଞାନ?
ଇଏ ଟ୍ରକ୍ ଜାଣି ଜାଣି ଆକ୍ସିଡେଣ୍ଟ କରିବାକୁ ଆସିନଥିଲା ତ? କାଳେ ସେ ଦେବଯାନୀ ମ୍ୟାଡ଼ାମ?
ହଁ ଜ୍ଞାନ ବାବୁ, ମୋର ବି ଡାଉଟ୍ ହେଉଛି।
ହଁ, ସେ ଯାହା କିଛି ବି ହଉନା କାହିଁକି, ମାଙ୍କ ସାମ୍ନାରେ ଏ ବିଷୟରେ କେହି ବି କିଛି କହିବନି। ମା ହାର୍ଟ ପେସେଣ୍ଟ, ତାଙ୍କୁ ବେକାରଟାରେ ଆମେ ଷ୍ଟ୍ରେସ୍ ଦେଇପାରିବାନି। ଓକେ?
ଏ ଯେ ମା କ୍ୟାବିନକୁ ସିଫ୍ଟ ହେଇଯାଇଛନ୍ତି, ଆପଣ ମାଙ୍କୁ ଦେଖା କରିଦିଅନ୍ତୁ, ସେ ଆପଣଙ୍କୁ ଖୋଜୁଥିଲେ। ମୁଁ ଆଉ ଅମ୍ବିକା ଆମେ ଦି ଜଣ ଯାଉଛୁ, ଆମେ ଲଞ୍ଚ ତିଆରି କରିବୁ।
ଠିକ୍ ଅଛି, ଓକେ।
ଅମ୍ବିକା।
ହଁ ମାନିନୀ ମା।
ମୋ ରୋଷେଇ ତ ପାଖାପାଖି ସରିଗଲାଣି। ମୁଁ ତମ ପାଇଁ ଆଉ ଜ୍ଞାନ ବାବୁଙ୍କ ପାଇଁ ଖାଇବା ଏଇଠି ରଖିଦେବି, ଆଉ ଯେତିକି ଖାଇବା ପଡ଼ିଲା ମୁଁ ପ୍ୟାକ୍ କରିକି ହସ୍ପିଟାଲକୁ ନେଇଯିବି।
ହଉ, ଠିକ୍ ଅଛି।
ତମେ ଘରେ ରୁହ, ମା ଯଦି ଆଜି ରାତିରେ ଡିସଚାର୍ଜ ହେଇ ଆସିଯାଆନ୍ତି ତାହେଲେ ତମେ ସବୁ କିଛି ରେଡି ରଖିଦେବ।
ହଁ ମାନିନୀ ମା, ମୁଁ ସବୁ କିଛି ରେଡି ରଖିଥିବି। ମାନିନୀ ମା, ମୁଁ ଦେଖିକି ଆସୁଛି।
ହଉ।
ଆରେ ଆପଣ?
ନମସ୍କାର।
ନମସ୍କାର, ଭିତରକୁ ଆସନ୍ତୁ।
ଆରେ ଏତେ ଦିନ ପରେ ଆମ କଥା କେମିତି ମନେ ପଡ଼ିଲା?
ଆକ୍ଚୁଆଲି ଆମ ଘରେ ପୂଜା ଅଛି ତ, ସେଥିପାଇଁ ନିମନ୍ତ୍ରଣ କରିବାକୁ ଆସିଥିଲି।
ପୂଜା କେବେ ଅଛି?
ଆଉ 2 ଦିନ ପରେ। ଆପଣମାନେ ସମସ୍ତେ ନିଶ୍ଚୟ ଆସିବେ।
ହଁ, ଆମେ ସମସ୍ତେ ନିଶ୍ଚୟ ଆସିବୁ ନା କ'ଣ ମାନିନୀ ମା?
ହଁ, ଇଏ ଗୋଟେ କହିବା କଥା, ପୂଜା ହବ ଆଉ ଆମେ ମାନେ ଯିବୁନି?
ମାନିନୀ, ତମେ ଦିନେ ଆମ ଘରକୁ ଖେଚୁଡ଼ି ଆଉ ଘିଅ ଛୁଙ୍କରେ ତରକାରୀ ରାନ୍ଧି ଦେଇଥିଲ ନା? ଏତେ ସ୍ୱାଦ ତାର, ଆମେ ଏଯାଏ ବି ଏସବୁକୁ ଭୁଲି ପାରୁନୁ। ଆଉ ମୋ ଶାଶୁ ତ ତମକୁ ବହୁତ ପସନ୍ଦ କରନ୍ତି। ମତେ ଟିକେ ସେ ରେସିପି କୁହନ୍ତନି, ପୂଜାରେ ସେସବୁ ମୁଁ ବି ବନେଇଥାନ୍ତି। ମୋ ଶାଶୁ ତ ତମ ହାତ ରନ୍ଧାକୁ ବହୁତ ପସନ୍ଦ କରନ୍ତି।
ଆପଣ ଜମାରୁ ଚିନ୍ତା କରନ୍ତୁନି, ମୁଁ ଜଣେ ଏମିତି କ୍ୟାଟରରଙ୍କୁ ଜାଣିଛି ଯିଏକି ଠିକ୍ ଏମିତି ରୋଷେଇ କରିପାରିବେ।
ସତରେ ଜାଣିଛ କାହାକୁ?
ହଁ, ମୁଁ ତାଙ୍କ ସହିତ କଥା ହେଇ ଆପଣଙ୍କୁ ଜଣେଇଦେବି।
ଠିକ୍ ଅଛି, ଜଣାନ୍ତୁ। ଆପଣମାନେ ସମସ୍ତେ ପୂଜାରେ ନିଶ୍ଚୟ ଆସିବେ। ମୁଁ ଏବେ ଆସୁଛି, ନମସ୍କାର।
ନମସ୍କାର।
ଅମ୍ବିକା, ତମେ ଇଏ କ'ଣ କଲ? ତମେ ଏମିତି କୋଉ କ୍ୟାଟରରକୁ ଜାଣିଛ ଯେ ଯିଏ ଆମ ଘର ପରିକା ରୋଷେଇ କରିପାରିବ?
ହଁ ମାନିନୀ ମା, ଖାଲି ମୁଁ ନୁହଁ, ତମେ ବି ଜାଣିଛ। ଶୁଣ, ତମେ, ମୁଁ ଆଉ ଲକ୍ଷ୍ମୀ, ଆମେ ତିନି ଜଣ ମିଶି ଯଦି ଏ କ୍ୟାଟରିଂ ଅର୍ଡ଼ରଟା ନେବା ନା, ତାହେଲେ ଆରାମରେ କରିଦେବା।
ଅମ୍ବିକା, ତମେ ଇଏ କ'ଣ କହୁଛ? ସତରେ ତମ ମୁଣ୍ଡ ଖରାପ ହେଇଗଲାଣି। ଆମେ କ'ଣ ଲୋକଙ୍କ ପାଇଁ କ୍ୟାଟରିଂ କରିବା?
ମାନିନୀ ମା, ଅସୁବିଧା କ'ଣ ଅଛି? ଏମିତିରେ ତ ଘର କାମ ସରିବା ପରେ ଦିନ ସାରା ବସି ବସି ଲକ୍ଷ୍ମୀ ଆଉ ମୁଁ ବୋର୍ ହେଇଯାଉଛୁ। ତା ଛଡ଼ା ଏଇଟା ତ ଆମେ ଠାକୁରଙ୍କ ଭୋଗ ପାଇଁ କରିବା ନା, ପଡ଼ୋଶୀ ଫ୍ୟାମିଲିକୁ ହେଲ୍ପ କରିବା ପାଇଁ କିଛି ଗୋଟେ କରିବା, ଏଇଟା ତ ପୁଣ୍ୟ ହବ ନା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।